ଆଜି କାହିଁକି ଅତୀତର ଚିରାଚରିତ୍ର ଗୁଡ଼ାକ ମୋ ମନକୁ ଆନ୍ଦୋଳିତ କରୁଛି। ପ୍ରତି ମୁହୂର୍ତ୍ତରେ ମନେ ପଡ଼ିଯାଉଛି ମୋ ପୁତ୍ରମାନେ ମୋ ଠାରୁ କେମିତି ଅଲଗା ହେଇଯାଇଥିଲେ। ମୁଁ ମା ହେଇ ମୋ ପୁତ୍ରମାନଙ୍କର ମୃତ୍ୟୁ କଣ କେବେ ସହିପାରିବି? ସେମାନଙ୍କ କାନ୍ଧରେ ମୁଁ ମଶାଣିକି ଯିବା କଥା, କିନ୍ତୁ ଏଇ ହାତରେ ଛଅଟା ସନ୍ତାନକୁ ମୁଁ ମଶାଣିରେ ଦାହ କରି ସାରିଛି। ଏତେ ବଡ଼ ହତଭାଗିନୀ ଯେ ମୁଁ, କୋଉ ଜନ୍ମରେ ମୁଁ କି ଅପରାଧ କରିଥିଲି ଯେ ଛଅଟା ସନ୍ତାନକୁ ମୁଁ ହରେଇ ସାରିଛି। ହେ ଠାକୁରେ, ମାରି ଦଉନ କାହିଁକି? କାହିଁକି ମତେ ତମେ ମାରି ଦଉନ ଠାକୁରେ? କାହିଁକି ତମେ ମତେ ମାରି ଦଉନ?
ସଂଜ୍ଞା, ସଂଜ୍ଞା, ଏଇ ଦେଖ ସଂଜ୍ଞା, ଆମ ଘରକୁ କିଏ ଆସିଛି। ଆରେ ମା, ଏ ହେଉଛନ୍ତି ଗୁରୁମା, ଯାଅ ତାଙ୍କୁ ପ୍ରଣାମ କର।
ଏ ଝିଅ କିଏ? ତା ନାଁ କଣ?
ସଂଜ୍ଞା, ଏ ହେଉଛି ଯମୁନା, ବେଚାରୀ ନିରୀହ ଝିଅଟା, ସେଥିପାଇଁ ତାକୁ ଆମ ଘରକୁ ନେଇ ଆସିଛି। ହଁ ସଂଜ୍ଞା, ପିଲାଟାକୁ ଭୋକ ଲାଗିବନି, ତାକୁ କିଛି ଖାଇବାକୁ ଦିଅ। ତେଣୁ ମୋର ତପସ୍ୟାର ସମୟ ଗଡ଼ି ଯାଉଛି। ମୁଁ ଆସୁଛି ସଂଜ୍ଞା, ମୁଁ ଆସୁଛି, ଆସୁଛି ରେ ମା ଯମୁନା। ତୁ ଭୟ କରିବା ଆବଶ୍ୟକ ନାହିଁ, ଗୁରୁମା ଅଛନ୍ତି ମାନେ ତୋର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ଆସୁଛି ରେ ମା, ଆସୁଛି ମୁଁ।
ଏ ମା, ଜଣେ ନାରୀର କଷ୍ଟ ଜଣେ ନାରୀ ହିଁ ବୁଝିପାରେ। କିଏ ତୁ? ତୋ ଘର କୋଉଠି? କଣ ଏମିତି ଅସୁବିଧା ହେଲା ଯେ ତୁ ଘର ଛାଡି ଦୂରକୁ ଚାଲି ଆସିଛୁ? କହ ମା, କିଏ ତୁ? କୋଉ ପରିସ୍ଥିତିରେ ପଡି ତୁ ଘର ଛାଡିଛୁ? କହ, କହରେ ମା, କହ।
ମା, ଏ ହତଭାଗିନୀର ପରିଚୟ ଶୁଣିବ ମା, ଏ ହତଭାଗିନୀର ପରିଚୟ ଶୁଣିବ।
କହରେ ମା, କହ।
ମା, ମୁଁ ହେଉଛି ସୂର୍ଯ୍ୟଙ୍କର କନ୍ୟା ମା, ମୋ ନାମ ଯମୁନା। ଏ ମା, ମୋ ପରିବାରରେ ଘଟିଗଲା ଗୋଟାଏ ବହୁତ ବିଡ଼ମ୍ବନା ମା। ମାତାଙ୍କର ଦୁର୍ଦଶା ମୁଁ ସହିପାରିଲିନି ମା, ଶେଷରେ ମୁଁ ଆତ୍ମହତ୍ୟା କରିବାର ସଂକଳ୍ପକୁ କରିଲି ମା। ମୁଁ ହେଉଛି ସୂର୍ଯ୍ୟଙ୍କର କନ୍ୟା ମା, ମୋ ନାମ ଯମୁନା, ଏ ହେଉଛି ମୋ ପରିଚୟ ମା।
କିନ୍ତୁ ତୁ ମୋ ଘରେ ଆଉ ରହିପାରିବୁନି।
ମା,
ଇଏ କାହାର ମା? ଇଏ କାହାର ଝିଅ? ଅଦିନିଆ ବର୍ଷାରେ କେବେ ପୁଷ୍କରଣୀ ପୂର୍ଣ୍ଣ ହେଇନଥାଏ। ଏ ଦୁନିଆରେ କିଏ କାହାକୁ ମା ବୋଲି ଡାକିଦେଲେ ମାର ଶୂନ୍ୟ ସ୍ଥାନଟା ଯଦି ପୂରଣ ହେଇଯାଉଥାନ୍ତା, ମଙ୍ଗଳ ଗ୍ରହଟା ଆଜି ମଙ୍ଗଳ ବାରରେ ପରିଣତ ହେଇଯାଇଥାନ୍ତା। ତୋରି ଭାଇ ଯମ ପାଇଁ, ତୋରି ଭାଇ ଯମ ପାଇଁ ମୁଁ ଆଜି ଛଅଟା ସନ୍ତାନକୁ ହରେଇ ସାରିଛି। ପ୍ରତି ମୁହୂର୍ତ୍ତରେ ମରି ମରି ମୁଁ ବଞ୍ଚି ରହିଛି। ତୁ କଣ ଭାବିଛୁ? ତୁ କଣ ଭାବୁଛୁ ତୋ ଭଳି କାଳ ନକୁଳିକି ମୋ ଘରେ ରଖି ମୋର ସର୍ବନାଶ କରିବି?
ନାଇଁ ମା, ନାଇଁ।
ବାହାରି ଯା, ବାହାରି ଯା ଏଠୁ।
ନାଇଁ ମା।
ବାହାରି ଯା ଏଠୁ।
ନାଇଁ ମା, ନାଇଁ। ମୁଁ କୁଆଡ଼େ ଯିବି ମା? ଅଗନା ଅଗନି ବନସ୍ତରୁ ଝଡ଼ି ଯାଇଥିବା ଶାଳ ଫୁଲଟା ପବନ ସୁଅରେ ଯାଇ ଅଗ୍ନିକତାରେ ପଡ଼ିଗଲା ପରେ ସେ କେବେ ହେଲେ ଆଉ ପୁଣ୍ୟ ଫେରସକୁ ଫେରି ନଥାଏ ମା। ବରଂ ସେ ସେଇ ନିଆଁରେ ଜଳି ପଡ଼ି ପାଉଁଶ ହୋଇଯାଇଥାଏ। ଠିକ ସେହିପରି ମା, ମୁଁ ଏଠାରେ ମରିଯିବି ସିନା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି।
ତୋର କୌଣସି କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ଏତେ କହିଲା ପରେ ଯଦି ମୋ ଘର ରହିବା ପାଇଁ ତୁ ବାଧ୍ୟ କରୁ, ଗଳାରେ ଧକ୍କା ଦେଇ ଘରୁ ବିଦା କରିଦେଇପାରେ।
ନାଇଁ ମା, ନାଇଁ। ନାଇଁ ମା, ନାଇଁ ମା, ରହିବାକୁ ଦିଅ ମା।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ମା ଯମୁନା, ମା, ତୁମେ ଏ କଣ କରୁଛ ମା? ଶେଷରେ ତୁମେ ଯମୁନାକୁ ହେଲେ କାହିଁକି ମା, କାହିଁକି?
ମାଡ଼ ମାରୁଛି। କାହିଁକି ନା ଏଇଟା ଜନ୍ତୁପତି ଯମର ଭଉଣୀ, ଆଉ ୟାରି ଭାଇ ପାଇଁ ମୁଁ 6ଟା ସନ୍ତାନକୁ ହରେଇ ସାରିଛି ଦେବର୍ଷି।
ମା, ମା,
ତମେ କୁହ
ମା,
ଭାଇ, ଏତେ ଦୁଃଖ କଷ୍ଟ କଣ ମୁଁ ସହିପାରିବି?
ମା,
ତମେ କଣ ଭାବୁଛ ଏଇଟାକୁ ମୋ ଘରେ ରଖି ମୁଁ ସର୍ବନାଶ କରିବି?
ମା,
ମାଡ଼ ମାରି ଘରୁ ବିଦା କରିଦେବି, ମୁଁ ମାରିଦେବି ଏଇଟାକୁ।
ନାରାୟଣ,
ମୁଁ ଏଇଟାକୁ ଦେଖିଲେ ମୁଁ ସହ୍ୟ କରିପାରୁନି, ମାରିଦେବି ଏଇଟାକୁ ମୁଁ।
ନାଇଁ ମା, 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 ସେ ଯମର ଭଉଣୀ ହେଲେ ମଧ୍ୟ ତୁମ ସ୍ୱାମୀ ଶାନ୍ତିପନ୍ନୀ ତାଙ୍କୁ ଧର୍ମରେ କନ୍ୟା ବୋଲି ମାନି ନେଇଛନ୍ତି। ଏସବୁ ଜାଣିସାରିବା ପରେ ମଧ୍ୟ ତୁମେ କଣ ଯମୁନାକୁ ପଦାଘାତ କରିପାରିବ ମା?
ଦେବର୍ଷି, ତାମାନେ ତମେ କଣ କହିବାକୁ ଚାହୁଁଛ?
ମା, ମାଟି ଥିଲେ ଦୁବ ବୃକ୍ଷଟିଏ ଆପେ ଆପେ ଜାତ ହୋଇଥାଏ ମା।
ଦେବର୍ଷି, ତମେ କଣ କହିବାକୁ ଚାହୁଁଛ ମତେ କୁହ।
ପରିବାର ଥିଲେ ଅଶାନ୍ତିର ଝଡ଼ ଆସିଥାଏ ମା।
ଦେବର୍ଷି,
ଏଇ ଯେମିତି ଦିନ ପରେ ରାତି, ରାତି ପରେ ଦିନ, ଏଇ ହେଉଛି ବିଧାତାର କୃତ୍ୟ ମା।
ଦେବର୍ଷି, ତାମାନେ
ୟାକୁ ଆନ କରିବା ଶକ୍ତି କାହାର ଅଛି କହିଲ ମା?
ଦେବର୍ଷି, ତାମାନେ ମୁଁ
ମା, ତୁମେ ଦେଖିବ ମା, ଏ ଯମୁନା ପାଇଁ ତୁମ ଭାଗ୍ୟାକାଶରେ ମନ୍ଦାର ପୁଷ୍ପ ସ୍ୱରୂପ ହିଁ ଉଠିବ। ତୁମର ଦୁଃଖର ଅନ୍ଧକାର ମଧ୍ୟ ଘୁଞ୍ଚିଯିବ। ନାରାୟଣ ନାରାୟଣ। ଘୁଞ୍ଚିବ ଦୁଃଖ ଅନ୍ଧାର, ଘୁଞ୍ଚିବ ଦୁଃଖ ଅନ୍ଧାର, ମା ଫୁଟିବ ମନ୍ଦାର ଲୋ, ହସି ଉଠିବ ଦିନେ ତ ସଂସାର।
ସଂସାର ହସି ଉଠିବ ଦିନେ ତୋ ସଂସାର, ଘୁଞ୍ଚିବ ଦୁଃଖ ଅନ୍ଧାର, ଘୁଞ୍ଚିବ ଦୁଃଖ ଅନ୍ଧାର, ଫୁଟିବ ମନ୍ଦାର ଲୋ, ହସି ଉଠିବ ଦିନେ ତୋ ସଂସାର, ସଂସାର ହସି ଉଠିବ ଦିନେ ତୋ ସଂସାର। ପାଦ ତଳ ଦୁବ ମଥାରେ ଲାଗିବ, ଉଚ୍ଚିଷ୍ଟ ଆହାର ନିର୍ମାଲ୍ୟ ହୋଇବ। ପାଦ ତଳ ଦୁବ ମଥାରେ ଲାଗିବ, ଉଚ୍ଚିଷ୍ଟ ଆହାର ନିର୍ମାଲ୍ୟ ହୋଇବ। ନ ରହିବ ପାପ ବିକାର ବିକାର ବିକାର, ହସି ଉଠିବ ଦିନେ ତୋ ସଂସାର। ଅମାବାସ୍ୟା ନିଶିରେ ଦେଖିବୁ ଚନ୍ଦ୍ରମା, ବିଶ୍ୱାସ ନଥିଲେ ନ ଦେଖିବୁ ଜମା। ଅମାବାସ୍ୟା ନିଶିରେ ଦେଖିବୁ ଚନ୍ଦ୍ରମା, ବିଶ୍ୱାସ ନଥିଲେ ନ ଦେଖିବୁ ଜମା। ପଘାଇ ସୁମନ ପାମର ପାମର ପାମର, ହସି ଉଠିବ ଦିନେ ତୋ ସଂସାର।
ମା, ନ ଜାଣି ନ ଶୁଣି ଏ ହାତଟା ତୋ ଉପରକୁ ଉଠି ଯାଇଛି, ସେଥିପାଇଁ ତୁ ମତେ
ଛି ମା ଛି, କାଉ ପୋଷାରେ କୋଇଲି ଛୁଆକୁ ଆଶ୍ରୟ ଦେଇ ସାରିବା ପରେ ମୁଁ ଆଜି ଠିକ ବୁଝିପାରିଛି ମା, ମାର ମହାନତା କେତେ ଯେ ଗଭୀର। ଏ ମା, ତା ଛଡ଼ା ମା ମାଡ଼ ଖୁଆ ପାଡ଼ ଏମିତି ଏ ସଂସାରରେ ଅଛି କିଏ ମା ମାଡ଼ ଖାଇନି ଯେ? ମା, ମତେ ତୁମେ ତୁମ ପାଖରେ ରହିବାକୁ ଦବ ନା? କୁହ ମା, ମତେ ତୁମ ପାଖରେ ରହିବାକୁ ଦବ ନା?
ରହିବୁ, ମୋ ପାଖରେ ରହିବୁ, ମୋରି ଆଦର୍ଶରେ ବଢିବୁ।
ମା,
ଆଜିଠାରୁ ତୁ ମୋ ଝିଅ ହେଇ ରହିବୁ।
ମା।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ଏହି ସମୟ ଦୈବ ଭାଗ୍ୟ ଖେଳେ ଚକେ ଶୂନ ଆପଣାର ଦିଅନ୍ତି ଲୋ ସୁଖ ସତ ସପନ। କେହି ତ କାହାକୁ ଆମେ ଅଲଗା ନୁହଁ, ମୁଁ କହିବି ଦୁନିଆକୁ। କଥା ରହିଲା କାଳ କାଳକୁ, କଥା ରହିଲା ଆମ କାଳ କାଳକୁ କଥା ରହିଲା କାଳ କାଳକୁ।